Hello everyone, welcome to ePathshala. ମୋ ନାଁ ରିତେଶ ଆଉ ଆଜି ଆମେ କରୁଛନ୍ତି ଅନୁଶୀଳନୀ 2B question number 17ର bit number 7। ଏକ୍ସରସାଇଜ୍ର ୟା ପୂର୍ବ ସବୁ କ୍ୱେଶ୍ଚିନ୍ ଗୁଡ଼ିକୁ ଆମେ ଇଣ୍ଡିଭିଜୁଆଲ ଭିଡ଼ିଓରେ ବହୁତ ଭଲସେ ଡିସ୍କସନ୍ କରିସାରିଛେ। ତା ସହିତ ଏକ୍ସରସାଇଜ୍ ରିଲେଟେଡ୍ ଥିଓରିକୁ ବି ମୁଁ ବହୁତ ଭଲସେ ଡିସ୍କସ୍ କରିଦେଇଛି ଆଉ ସେ ସବୁ ଭିଡ଼ିଓ ଗୁଡ଼ିକୁ ମୁଁ ଗୋଟେ ପ୍ଲେଲିଷ୍ଟରେ ଆରେଞ୍ଜ କରିକି ରଖିଛି। ଯଦି ତୁମର ଏକ୍ସରସାଇଜ୍ ରିଲେଟେଡ୍ କିଛି ବି ଡାଉଟ୍ ଥାଏ, ତାହେଲେ ତୁମେ ସେ ପ୍ଲେଲିଷ୍ଟକୁ ନିହାତି ଭିଜିଟ୍ କରିବ। ପ୍ଲେଲିଷ୍ଟର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ଦେଇଦେଇଛି। With that being said, ଚାଲ ଦେଖିବା question number 17 bit number 7 କ'ଣ କହିଲା। ଦେଖ, ସିମିଲାର କ୍ୱେଶ୍ଚିନ୍କୁ ଆମେ କ୍ୱେଶ୍ଚିନ୍ ନମ୍ବର 17ର ବିଟ୍ ନମ୍ବର 5ରେ ବି କରିଛେ। କ୍ୱେଶ୍ଚିନ୍ କ'ଣ ଦେଲା ଦେଖ, x square minus 2x ର whole square minus 4 into x square minus 2x plus 3 is equal to 0. ଦେଖ, ତାହେଲେ ଆମକୁ କ୍ୱେଶ୍ଚିନ୍ କ'ଣ କହୁଛି? ସବଷ୍ଟିଟ୍ୟୁଟ୍ କର। କାହାକୁ ସବଷ୍ଟିଟ୍ୟୁଟ୍ କର? ସବଷ୍ଟିଟ୍ୟୁଟ୍ କର x square minus 2x କୁ। ତ ଆମେ ସବଷ୍ଟିଟ୍ୟୁଟ୍ କରିଦେବା x square minus 2x କୁ a ସହିତ। ସବଷ୍ଟିଟ୍ୟୁଟ୍ କରିଦେଲେ ଆମର ଇକ୍ୱେସନ୍ କ'ଣ ଆସିଯିବ? A square minus 4a plus 3 is equal to 0. ଆଚ୍ଛା, ୟାକୁ ସଲ୍ଭ କରିବା। ଦେଖ କ'ଣ ହେବ। A square minus 4a, minus 4a କୁ ମୁଁ ଲେଖିପାରିବି minus 3a minus a plus 3 is equal to 0, ହଁ କି ନାହିଁ? ଠିକ୍ ଅଛି। ଦେଖ, minus 3 into minus 1 କେତେ ହେଇଗଲା? Plus 3. Minus 3 minus 1 କେତେ ହେଇଗଲା? ମାଇନସ୍ 4a। ଦୁଇଟାକୁ ସାଟିସ୍ଫାଇ କରୁଛି। ସୋ ଆମେମାନେ କହିପାରିବା ଏଠି ଏ କମନ୍ ନେଇଗଲେ କ'ଣ ହେଇଯିବ? A minus 3. Similarly, minus 1 common ନେଇଗଲେ କ'ଣ ହେଇଯିବ ଏଠି? ଏ ମାଇନସ୍ 3 ହେଇଯିବ, is equal to 0. So କ'ଣ ଆସିଲା ଦେଖ, a minus 3 further common ନେଇଗଲେ a minus 3 whole into a minus 1 is equal to 0. ତାହେଲେ a ର ଆମକୁ ଏଠି ଦୁଇଟା ଭ୍ୟାଲ୍ୟୁ ମିଳିଲା, କ'ଣ କ'ଣ? A equal to 3 and a equal to କ'ଣ? 1। ଆମେ a କୁ କ'ଣ ଏଜ୍ୟୁମ୍ କରିଥିଲେ? ଆମେ ଏଜ୍ୟୁମ୍ କରିଥିଲେ x square minus 2x is equal to a ବୋଲି ଏଜ୍ୟୁମ୍ କରିଥିଲେ, ହଁ କି ନାହିଁ? ସୋ a ର ଏଠି ଆମକୁ ଦୁଇଟା ଭ୍ୟାଲ୍ୟୁ ମିଳିଲା। So x square minus 2x is equal to 3 ଆଉ x square minus 2x is equal to 1. ଏଇ ଦୁଇଟାକୁ ଏବେ ଆମକୁ ସଲ୍ଭ କରିବାକୁ ପଡ଼ିବ। ସଲ୍ଭ କଲେ କ'ଣ ମିଳିବ? X ମିଳିବ। So x square minus 2x minus 3 is equal to 0, ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ୍। ସଲ୍ଭ କରିବା x ପାଇଁ କ'ଣ ହେଇଯିବ? X square minus 3x plus x minus 3 is equal to 0 ହେଇପାରିବ କି ନାହିଁ? Minus 3 plus 1 multiply କଲେ ହେଇଯାଉଛି ମାଇନସ୍ 3 ଆଉ ମାଇନସ୍ 3 ପ୍ଲସ୍ 1 ଆଡ଼୍ କଲେ ହେଇଯାଉଛି ମାଇନସ୍ 2, ହଁ କି ନାହିଁ? ହେଇପାରିବ। ସୋ ଏଠି x common ନେଇଗଲେ କ'ଣ ହେଇଯିବ ଦେଖ, x minus 3. Similarly, 1 common ନେଲେ x minus 3 is equal to 0. So ଏଠି କ'ଣ ଆସିଲା ଦେଖ, x minus 3 whole into x plus 1 is equal to 0. ତାହେଲେ x ର ଦୁଇଟା ଭ୍ୟାଲ୍ୟୁ କ'ଣ କ'ଣ ଆସିଲା? X equal to 3 and x equal to minus 1 ପାଇଗଲେ। ଏବେ ଏଇଟାକୁ ସଲ୍ଭ କରିବା। କ'ଣ ଆସିଲା ଦେଖ, x square minus 2x minus 1 is equal to 0. ଦେଖ, ସୋ x equal to କେତେ ଆସିଯିବ? X equal to ଆସିଯିବ minus of b, b ର ଭ୍ୟାଲ୍ୟୁ କେତେ ଅଛି? Minus 2. So minus of minus 2 କେତେ ହେଇଯିବ? 2 plus minus b square, 2 ର square 4, minus 4ac minus 4 into 1 into c ର ଭ୍ୟାଲ୍ୟୁ କ'ଣ ଅଛି? Minus 1 ର square root divided by 2, ହଁ କି ନାହିଁ? ଦେଖ, ସୋ ଏଠି ଯଦି ଆମେ x କୁ ଫର୍ଦର ସିମ୍ପ୍ଲିଫାଇ କରିବା କ'ଣ ଆସିଯିବ ଦେଖ, 2 plus minus 4 plus 4 ର square root divided by 2. ଆଚ୍ଛା, 4 plus 4 କେତେ? 8। 8 ର ସ୍କୋୟାର ରୁଟ୍ କେତେ? 2 root 2. So 2 plus minus 2 root 2 divided by 2. ସବୁଥିରେ 2 କମନ୍ ନେଇଗଲେ କଟିଯିବ। ଦେଖ, 2 2 2 ଏଠି କଟିଲା। ତାହେଲେ ଦେଖ, x ର ଭ୍ୟାଲ୍ୟୁ କ'ଣ ଆସିଯିବ? X ର ଭ୍ୟାଲ୍ୟୁ ଆସିଯିବ 1 plus minus root 2. Simple. କ'ଣ କଲେ? ଖାଲି ସବଷ୍ଟିଟ୍ୟୁଟ୍ କଲେ x square minus 2x କୁ a ସହିତ। A ର ଦୁଇଟା ଭ୍ୟାଲ୍ୟୁ ଆସିଲା 3 and 1। ତାକୁ ପୁଟ୍ କଲେ, a ର ଭ୍ୟାଲ୍ୟୁ 3 ପୁଟ୍ କଲେ x ର ଭ୍ୟାଲ୍ୟୁ ଆସିଲା 3 and minus 1। ଆଉ a ର ଭ୍ୟାଲ୍ୟୁକୁ 1 ନେଲେ x ର ଭ୍ୟାଲ୍ୟୁ କ'ଣ ଆସିଲା? 1 plus minus root 2. ଏଇଟା ଥିଲା କ୍ୱେଶ୍ଚିନ୍ ନମ୍ବର 17 ର ବିଟ୍ ନମ୍ବର 7। ଆଶା କରୁଛି ତୁମମାନେ ବହୁତ ଭଲସେ ବୁଝିପାରିଥିବ। Thank you for watching and see you in the next one.